ଜେଲରୁ ବାହାରୁଛନ୍ତି, ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଶାନ୍ତ ପଡ଼ିଥିବା ସହରରେ ଆତଙ୍କ ମଚାଉଛନ୍ତି। କଥା କଥାରେ ଗଡୁଛି ମୁଣ୍ଡ, ବୋହୁଛି ରକ୍ତର ନଦୀ।
ଆମେ 24/7 ଆଲର୍ଟ ଅଛୁ। हमारा ERSS vehicle, PCR ଗାଡ଼ି, ନାଇଟ୍ ନାକା ସବୁ 24/7 ଆଲର୍ଟରେ ଅଛି। ଆମେ full proof security, crime free scenario ପାଇଁ ଆମେ ଚେଷ୍ଟା କରୁଛୁ।
ଗତ 11 ତାରିଖ ଗଣମାଧ୍ୟମକୁ କିଛି ଏମିତି ପ୍ରତିକ୍ରିୟା ଦେଇଥିଲେ ଏସ୍ପି। କହିଥିଲେ, ଆମେ 24 ଘଣ୍ଟା ଆଲର୍ଟ ଅଛୁ, ସହରରେ ଫୁଲ୍ ପ୍ରୁଫ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ହେଲେ ଏହାର 2 ଦିନ ଭିତରେ ସହରରେ ଗଡ଼ିଥିଲା ଦୁଇ ଦୁଇଟି ମୁଣ୍ଡ। 12 ତାରିଖ ଦିନ ଦ୍ୱିପ୍ରହରରେ ଚିମିନି ଭାଟିରେ ଡ୍ରାଇଭର ଭାବେ କାମ କରୁଥିବା ରାମଦାସକୁ ମଝି ରାସ୍ତାରେ ହାଣି ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚିଥିଲେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର। ଆଉ ଆଖପାଖ କିଛି ଲୋକଙ୍କୁ ଥାନାକୁ ଉଠାଇ ନେଇ 3 ଦିନ ଧରି ତଦନ୍ତ କରିଥିଲା ପୋଲିସ। ହେଲେ ଏଯାଏଁ ଧରା ପଡ଼ିନି ହତ୍ୟାକାରୀ।
କେନାଡ଼େ ଗଲା ଯେ ନାଇଁ ଦିଶବା ବୋଲିକି କହିଥିଲା ଏ କଥା। ଆଜି ସକାଳୁ ଇହାଦେ ସନ୍ଧ୍ୟା ଇହାଦେ ସକାଳୁ ଗଲେ, ପଇସା ଧରିକି ଆଇଲେ। ମୁଇଁ ବୋଇଲି ନାଇଁ ଯ ଘରକେ ବୋଇଲି ଯେ ନାଇଁ ଯ କେନାଡ଼େ ବୋଇଲି ଯେ ଆଉଛେ ଆଉଛେ, ମୁଇଁ ଆଉଛେ ଟିକେ ବୋଇଲେ। ଆର୍ ଆଇଲା ମାଡ଼େ ଏଇଟା କିଏ ମାରିକି ପକେଇ ଦେଇଛେ।
ଠିକ୍ ଏହି ଘଟଣାର ଗୋଟିଏ ଦିନ ପରେ ଗଡ଼ିଥିଲା ଆଉ ଗୋଟିଏ ମୁଣ୍ଡ। ସନ୍ଧ୍ୟା 8ଟା ସମୟରେ ରାସ୍ତା କଡ଼ରେ ବସିଥିବା ପାନ ଦୋକାନୀ ମନୋଜ ନାୟକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରି ଫେରାର ମାରିଲା ହତ୍ୟାକାରୀ ବିଜୁ ସେଠ। ଦେଖନ୍ତୁ ସେ ସମୟର ସିସିଟିଭି ଫୁଟେଜ। ହତ୍ୟା ପରେ କେମିତି ଟାଙ୍ଗିଆ ଧରି ନିର୍ଭୟରେ ଚାଲୁଛି ବିଜୁ। ତେବେ ହତ୍ୟାକାଣ୍ଡ ପରେ ସନ୍ଧାନୀ କୁକୁର ନେଇ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ତଦନ୍ତ କରିଥିଲା ପୋଲିସ। ହେଲେ ଏଯାଏଁ ଧରା ପଡ଼ିନି ହତ୍ୟାକାରୀ।
ଭୁଜା ମିକ୍ସଚର ଚା ପିଇଲେ ଆଉ ଗଲେ ମାର୍କେଟିଂର ଲାଗି ଟାଉନକେ ଯିମି ବୋଲିକରି କହିଲେ। ଏମାନକେ ଅଟକେଇ ଦେଇଛନ୍ ମାରବାର୍ ଲାଗି। ପ୍ଲାନ୍ କରି କରି ମାରିଛନ୍, ଏକଲା ନି ମାରବାର୍। ସେ ତାକେ କିଏ ଫୋନ କରିଦେଇଛେ ନା ଅଛନ୍ ବୋଇଲା କେ ସେ ଧରି କରି ଆଇଛେ, କାଁ କାଣା ମାରିଛେ। ଫାଶୀ ହଉ, ମତେ ନ୍ୟାୟ ମିଲୁ। ମୋର୍ ଛୁଆ ମନକେ କନେଇଛେ, ମୋର୍ ଛୁଆ ମାନଙ୍କର ବାପା ଛାଡି ଯାଇଛନ୍, ମୋର୍ ସ୍ୱାମୀ ନାଇଁ ନ, ମୁଇଁ କେନ୍ତା କରି କୁଟୁମ୍ବ ପୋଷମି? ମୁଇଁ ସେଥିର୍ ଲାଗି ସେତାକେ ଫେର୍ ସେନ୍ତା ଦଣ୍ଡ ମିଲୁ।
ଦୁଇ ଜଣ ବସିତୁ କଥାବାର୍ତ୍ତା ହଉଥିଲୁ, ସେ ପଛଆଡ଼ୁ ଆସିକରି ଏଟା ମେର୍ହାଟେ ଦେଲା, ମେର୍ହା କି ଯେନ୍ ଅସ୍ତ୍ର ଯାହା ବି ହଉ, ମୁଇଁ ତ ମୁଇଁ ଦେଖିନ, ଗୋଟେ ଯେନ୍ତା ଦେଲେ ସାଙ୍ଗେ ସାଙ୍ଗେ ଫ୍ଲାଟ୍ ହେଇଗଲେ ମନୋଜ। ସଡନ୍ 3-4 ମେର୍ହା ପିଲା ବୋଲେ ପିଟି ଦେଲେ।
କେତେ ବୟସିଆ ପିଲା ବୋଲି?
ପତଳା ହେଇ ଡାଙ୍ଗାଟା ଗୋଟେ, ପତଳା ହେଇ ଡାଙ୍ଗା ପିଲାଟେ, କେତେ 25-30 ବର୍ଷ ହେଇଥାଇପାରେ।
ସିସିଟିଭି ଫୁଟେଜରେ ହତ୍ୟାକାରୀର ଚେହେରା ଅଛି ଆଉ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ମହଜୁଦ ଅଛି। ହେଲେ ହତ୍ୟାକାରୀକୁ ଧରିପାରୁନି ପୋଲିସ। ସହରରେ ହତ୍ୟା, ଚୋରି, ଡକାୟତି ବଢ଼ି ବଢ଼ି ଚାଲିଥିବା ବେଳେ ପଦାରେ ପଡ଼ିଛି ପୋଲିସର ପାରିବା ପଣିଆ। ଏନେଇ ଅତିରିକ୍ତ ଏସ୍ପି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ପୌରାଧ୍ୟକ୍ଷା।
ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା, ଯେହେତୁ ବିଗତ 2-3 ଦିନରେ ବଲାଙ୍ଗୀରରେ ବହୁତ ଏନ୍ତା ଘଟଣା ମାନେ ଘଟିଛି, ତ ପୋଲିସକେ ପୁରା ତାଙ୍କର ଜିରୋ ଟଲରେନ୍ସ କରିକି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ନିଶ୍ଚିତ ଭାବରେ ଯାଇକରି ଭେଟମୁ ଆଉ ବଲାଙ୍ଗୀରର ଶାନ୍ତି ଶୃଙ୍ଖଳା ଲାଗି ତାଙ୍କୁ ବି ନିବେଦନ କରମୁ।
ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। କଥା କଥାରେ ମୁଣ୍ଡ କାଟ, ଦିନ ଦ୍ୱିପହରେ ହତ୍ୟା, 2 ଦିନରେ 2ଟି ମର୍ଡର। ରକମ ରକମର ତଦନ୍ତ କରୁଛି ପୋଲିସ, ହେଲେ ଧରା ପଡୁନି ହତ୍ୟାକାରୀ। ଅଶାନ୍ତ ସହର, ଅଡୁଆରେ ପୋଲିସ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।